କିନ୍ତୁ ଆମେ ଆଶା କରୁଥିଲୁ ଯେ ବଲାଣି ଫେରିଲା ବେଳକୁ ତାଙ୍କର ଯେଉଁ ପ୍ରୋଗ୍ରାମ ଚାର୍ଟରେ ଲେଖା ହେଇଛି ବଡ଼ବିଲକୁ ସେମାନେ ଇନ୍ସପେକ୍ସନରେ ରହିବେ। ଆମେ ଜଗିଥିଲୁ। ଦୁର୍ଭାଗ୍ୟର କଥା, ତାଙ୍କ ସେଲୁନ୍ଟି ଡାଇରେକ୍ଟଲି ଏଠି ନ ରହିକି ଛାଡ଼ିକି ଚାଲିଯାଇଛି। ଏହା ଦର୍ଶାଉଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ବଡ଼ବିଲ ଯୋଡ଼ା ଖଣି ଅଞ୍ଚଳର ପାଇଁ ତାଙ୍କର ଦରଦ କେତେ, ତାଙ୍କର ଆଭିମୁଖ୍ୟ କ'ଣ।
ମହାଲୁଟେରା ରେଳବାଇ ଖଣି ଅଞ୍ଚଳ ଗସ୍ତ କରି ବଡ଼ବିଲରେ ରହିଲେ ନାହିଁ ଦକ୍ଷିଣ ପୂର୍ବ ରେଳବାଇ ମହାନିର୍ଦ୍ଦେଶକ। ସମସ୍ତେ ଜାଣନ୍ତି, ଇଂରେଜମାନେ ଆମ ଦେଶକୁ ବ୍ୟବସାୟ କରିବାକୁ ଆସି ଦେଶରୁ ପ୍ରବଳ ଧନ ସମ୍ପତ୍ତି ଲୁଟ୍ କରିଥିଲେ। କିନ୍ତୁ ବର୍ତ୍ତମାନ ଇଂରେଜ ଠାରୁ ଆହୁରି ବଡ଼ ଲୁଟେରା ପାଲଟିଛି ରେଳବାଇ। ଇଂରେଜମାନେ ବ୍ୟବସାୟ କରିବାକୁ ଦେଶରେ ରେଳ ଷ୍ଟେସନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଛନ୍ତି, ମାତ୍ର ରେଳବାଇ କେବଳ ଲୁଟିବାକୁ ବସିଛି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ବାଂଶପାଣି, ଜୁରୁଡି, ନୟାଗଡ଼, ବଲାଣି, ବଡ଼ବିଲର ବିଭିନ୍ନ ରେଳ ସାଇଡିଂ କଥା, ଯାହା ଦକ୍ଷିଣ ପୂର୍ବ ରେଳପଥ ଅଧୀନରେ ଆସୁଛି। ଏହି ସାଇଡିଂରୁ ଖଣିଜ ପଦାର୍ଥ ପରିବହନ ବାବଦରେ ହଜାର ହଜାର କୋଟି ଟଙ୍କା ରେଳ ବିଭାଗ ଆଦାୟ କରିଥାଏ। କେବଳ ବଡ଼ବିଲ ସାଇଡିଂରୁ ବାର୍ଷିକ ପ୍ରାୟ 500 କୋଟିରୁ ଉର୍ଦ୍ଧ୍ୱ ରାଜସ୍ୱ ଆଦାୟ କରୁଥିବା ରେଳବାଇ ବଡ଼ବିଲ ଷ୍ଟେସନର ଉନ୍ନତି ପାଇଁ ଟିକିଏ ଚିନ୍ତା ମଧ୍ୟ କରୁନାହାନ୍ତି। କେବଳ ଲୁଟିବାକୁ ବ୍ୟସ୍ତ ରେଳବାଇ ଖଣିଜ ପରିବହନ ପାଇଁ ଡବଲ ଲାଇନ ନିର୍ମାଣ କରିପାରିଲା, କିନ୍ତୁ ବଡ଼ବିଲରୁ ବାଂଶପାଣି ପର୍ଯ୍ୟନ୍ତ ମାତ୍ର 17 କିଲୋମିଟର ରେଳ ଲିଙ୍କ ନିର୍ମାଣ କରିପାରୁନାହାନ୍ତି, ଯାହାକୁ ନେଇ ବଡ଼ବିଲ ବିକାଶ ପରିଷଦ, ସିଭିଲ ସୋସାଇଟି, ବଲାଣି ବିକାଶ ପରିଷଦ ପରି ଅନେକ ଅନୁଷ୍ଠାନ ଦୀର୍ଘ ବର୍ଷରୁ ଦାବି କରି ଆସୁଥିବା ସହିତ ଅନେକ ଧାରଣା, ଧର୍ମଘଟ ଆନ୍ଦୋଳନ ମଧ୍ୟ କରିଛନ୍ତି। ସୋମବାର ଦକ୍ଷିଣ ପୂର୍ବ ରେଳବାଇ ମହାନିର୍ଦ୍ଦେଶକ ଅର୍ଚ୍ଚନା ଯୋଶୀ ଚକ୍ରଧରପୁର ରେଳ ଡିଭିଜନର ଡାଙ୍ଗୁଆପୋଷି ସେକ୍ସନ ଅନ୍ତର୍ଗତ ଓଡ଼ିଶା ସଂଲଗ୍ନ ବାଂଶପାଣି, ଜୁରୁଡି, ବଡ଼ବିଲ ଏବଂ ବଲାଣି ଖାଦାନ ରେଳ ଷ୍ଟେସନ ପରିଦର୍ଶନ କରି ସେଠାରେ ଥିବା ଲୋଡିଂ ପଏଣ୍ଟଗୁଡ଼ିକ ନିରୀକ୍ଷଣ କାର୍ଯ୍ୟକ୍ରମ କରିଥିଲା। ଏନେଇ ଜିଏମ୍ ଏକ ଭେନିଟି ଭ୍ୟାନ୍ ଯୋଗେ ବାଂଶପାଣି ଜୁରୁଡି ଷ୍ଟେସନ ପରିଦର୍ଶନ କରି ବଡ଼ବିଲ ଷ୍ଟେସନ ଅତିକ୍ରମ କରି ବଲାଣି ଖାଦାନ ରେଳ ଷ୍ଟେସନରେ ପହଞ୍ଚିଥିଲେ। ସେଠାରେ ସମୟର ଅଭାବ କହି ମାତ୍ର 2 ମିନିଟ୍ ପୁଣି ବଡ଼ବିଲ ଷ୍ଟେସନ ଅତିକ୍ରମ କରି ଚାଲି ଯାଇଥିଲେ, ଯାହାକୁ ନେଇ ସେଠାରେ ଦୀର୍ଘ ସମୟରୁ ଅପେକ୍ଷାରେ ଥିବା ବଡ଼ବିଲ ବିକାଶ ପରିଷଦ ସଦସ୍ୟଙ୍କ ସହ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଖୁବ୍ ଅସନ୍ତୋଷ ବ୍ୟକ୍ତ କରିଥିଲେ।
Ashok Kumar Thakur, steering committee member, Barbil Vikas Parishad. ବଡ଼ବିଲର ଗୋଟେ ବହୁତ ବଡ଼ ବର୍ଷ ବର୍ଷର ଦାବି ବଡ଼ବିଲରୁ ବାଁସପାଣି ରେଲୱେ ଲିଙ୍କ, ବଡ଼ବିଲରେ ଦୁଇଟି ଓଭରବ୍ରିଜ୍, ବଡ଼ବିଲର ଷ୍ଟେସନର ନବୀକରଣ, ଏଭଳି କେତୋଟି ପାଞ୍ଚଟି ଦାବି ନେଇକରି ଆମେ ଆଜି ଏଠିକି ଆସିଥିଲୁ। ବର୍ଷ ବର୍ଷ ଧରିକି ଏଇ ଦାବିକୁ ଆମେ ରେଲୱେକୁ ଦିଆହେଉଛି। ଏ ମାଧ୍ୟମରେ ବହୁତ ଥର ଆନାଉନ୍ସମେଣ୍ଟ ମଧ୍ୟ ହେଇସାରିଲାଣି, କିନ୍ତୁ କାର୍ଯ୍ୟ କିଛି ନାହିଁ। ଆଜି ଖବର ପାଇଥିଲୁ ଆମର ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଜେନେରାଲ ମ୍ୟାନେଜର ମ୍ୟାଡ଼ାମ୍ ବଡ଼ବିଲ ଗସ୍ତରେ ଆସୁଛନ୍ତି, ତାଙ୍କର ଇନ୍ସପେକ୍ସନ୍ ଥିଲା। ତା ଖବର ପାଇ ଗୋଟେ ଆଶାବାନ ଥିଲୁ ଆମେ ଯେ ନୂଆ ବର୍ଷରେ କିଛି ଗୋଟେ ଆମର ସମସ୍ୟାର ସମାଧାନ ଉପରେ ସେ କିଛି ନିଷ୍ପତ୍ତି ନେବେ। ଗୋଟେ ତାଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଏବଂ ତା ସହିତ ତାଙ୍କୁ ଗୋଟେ ଆମର ଦାବି ଉପସ୍ଥାପନ କରିବା ପାଇଁ ଆମେ ଆଜି ଆସିଥିଲୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ତାଙ୍କ ସେଲୁନ୍ ସକାଳ 10:40ର ସମୟ ଥିଲା, କିନ୍ତୁ ଏଇନା ସେ ପାଖାପାଖି 12ଟା 12:30 ଭିତରେ ଆସିକି ସିଧା ଏଠି ନ ରହିକି ବଲାଣି ଗଲେ। ଯାହା ହଉ, ବଲାଣି ତାଙ୍କ କାର୍ଯ୍ୟକ୍ରମ ବି ଥିଲା, କିନ୍ତୁ ଆମେ ଆଶା କରୁଥିଲୁ ଯେ ବଲାଣି ଫେରିଲା ବେଳକୁ ତାଙ୍କର ଯେଉଁ ପ୍ରୋଗ୍ରାମ ଚାର୍ଟରେ ଲେଖା ହେଇଛି ବଡ଼ବିଲକୁ ସେମାନେ ଇନ୍ସପେକ୍ସନରେ ରହିବେ। ଆମେ ଜଗିଥିଲୁ। ଦୁର୍ଭାଗ୍ୟର କଥା, ତାଙ୍କ ସେଲୁନ୍ଟି ଡାଇରେକ୍ଟଲି ଏଠି ନ ରହିକି ଛାଡ଼ିକି ଚାଲିଯାଇଛି। ଏହା ଦର୍ଶାଉଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ବଡ଼ବିଲ ଯୋଡ଼ା ଖଣି ଅଞ୍ଚଳର ପାଇଁ ତାଙ୍କର ଦରଦ କେତେ, ତାଙ୍କର ଆଭିମୁଖ୍ୟ କ'ଣ।
ଲୋକଙ୍କ ଆଶା ରହିଥିଲା ଦୀର୍ଘଦିନ ପରେ ରେଳବାଇର ଜଣେ ଉପରିସ୍ଥ ଅଧିକାରୀଙ୍କୁ ସ୍ୱାଗତ କରି ବଡ଼ବିଲ ଷ୍ଟେସନ ସମ୍ବନ୍ଧିତ ବିଭିନ୍ନ ଦାବି ସମ୍ବନ୍ଧରେ ଏକ ପତ୍ର ତାଙ୍କୁ ପ୍ରଦାନ କରିବା। ମାତ୍ର ରେଳବାଇର ଜଣେ ଉପରିସ୍ଥ ଅଧିକାରୀଙ୍କ ବଡ଼ବିଲବାସୀଙ୍କ ପ୍ରତି ରହିଥିବା ଏପରି ବ୍ୟବହାର ଷ୍ଟେସନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିବା ଲୋକଙ୍କୁ ଖୁବ୍ ନିରାଶ କରିଛି। ରେଳବାଇର ଖଣି ଅଞ୍ଚଳ ପ୍ରତି ରହିଥିବା ଏହି ବୈମାତୃକ ମନୋଭାବ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନର କାରଣ ହୋଇପାରେ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି।
उनका थोड़ा टाइट शेड्यूल था, वो बोली कि टाइट शेड्यूल है, अगले बार आएंगे तो ज़रूर मिलेंगे उनसे। तो टाइट शेड्यूल के कारण वो बोले कि जल्दी ही प्रोग्राम बनाएंगे फिर आएंगे।
कुछ उनका
ये तो अब ऊपर का देखिए, जब प्रोग्राम होगा तभी पता चलेगा, हम लोग के पास जब मैसेज आएगा तब आप लोग को बोल देंगे कब।
साफ सफाई का जो आज जैसे साफ सफाई हो, ये क्या हर दिन ऐसे ही देखना मिला पड़ेगा कि आगे फिर?
नहीं, हर दिन ऐसे ही देखना मिलेगा। साफ सफाई हम लोग करते हैं, जहाँ तक हो सकता है करते हैं।
हर दिन आप लोग को मिलेगा ऐसे ही साफ सफाई हो रहा है।
और सर ये जो।
मतलब इधर पानी उनी जहाँ छिड़काव के लिए बोला गया है, होता भी है। और पेड़ उड़ लगाने के लिए भी उस साइड 7 नंबर और इधर 4 नंबर पे 1 नंबर की तरफ भी पेड़ उड़ धीरे धीरे लग रहा है, उससे भी थोड़ा सा कंट्रोल होगा। और इन लोग और हम लोग का भी प्रपोजल है कि इसमें स्प्रिंकल वाटर किया जाए यार्ड में, वो जल्दी ही होगा, तो उससे पोल्यूशन का बहुत हद तक प्रॉब्लम सॉल्व होगा।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।